3/4 ଲୋକ ଲୋପ ପାଇଯିବେ ପୃଥିବୀରୁ। ପୃଥିବୀରୁ 3/4 ଲୋକ ଲୋପ ପାଇଯିବେ ଲୋକମାନେ। ସେ ମାଳିକାର ଓରିଜିନାଲ ଭର୍ସନ କିଏ ଦେଖିଛନ୍ତି କି ନାହିଁ ମୋର ସନ୍ଦେହ। ଆଉ ସେଠି କ'ଣ ଲେଖା ହେଇଥିଲା, ସେମାନେ କ'ଣ କହୁଛନ୍ତି, ତାର କୌଣସି ତାଳମେଳ ନାହିଁ। ଯାହା ମନକୁ ଆସିଲା ତାହା କହୁଛନ୍ତି। ଯେମିତି ଭୂମିକମ୍ପ ହେବ, ସେ ଗୋଟେ କ'ଣ ପଦ୍ୟ ପଢ଼ି ଦେଉଛନ୍ତି, ଶ୍ଲୋକ ପଢ଼ି ଦେଉଛନ୍ତି, ବାସୁକି ନାଗ ମୁଣ୍ଡ ହଲେଇଲେ ଭୂମିକମ୍ପ ହେବ। ଆମେ କ'ଣ ଏବେ ବିଶ୍ୱାସ କରିବା ବିଜ୍ଞାନ ଯୁଗରେ ବାସୁକି ନାଗ ଆମର ପୃଥିବୀକୁ ମୁଣ୍ଡେଇକି ଧରିଛି? ଆମର ଯେଉଁ ତିମି ମାଛମାନେ ସମୁଦ୍ରରେ ଅଛନ୍ତି, ସେଇଟା କେତେ ବଡ଼? ତ ସେମିତି ହଜାର ହଜାର ତିମି ମାଛ ଅଛନ୍ତି। ତ ସେଇଭଳିଆ ଗୋଟେ ମାଛଟେ ଆସିବ, ଆଉ ସେଇ ମାଛଟା ଯେ ଭାଙ୍ଗିଦେବ ହୀରାକୁଦ ଡ୍ୟାମ୍କୁ, ତାର ସମ୍ଭାବନା ନାହିଁ। ସେଇଭଳିଆ ହଜାର ହଜାର ବାବା ଓଡ଼ିଶା ନୁହେଁ, ଭାରତରେ ଅଛନ୍ତି, ପୃଥିବୀରେ ମଧ୍ୟ ଅଛନ୍ତି, ଯେଉଁମାନେ କି ଏଇଭଳି ମିଥ୍ୟା ଭବିଷ୍ୟତବାଣୀ କରୁଛନ୍ତି।
ଗୋଟିଏ ପଟେ ବିଜ୍ଞାନ, ଅନ୍ୟ ପଟେ ମାଳିକା। ଗୋଟିଏ ପଟେ ଜ୍ୟୋତିର୍ବିଜ୍ଞାନୀ କଥା କହୁଥିବା ବେଳେ ଆଉ ଗୋଟିଏ ପଟେ ମହାକାଶ ବିଜ୍ଞାନୀ। କାହା କଥାକୁ ଆମେ ମାନିବା ସତ? ଆପଣ ଜାଣିଥିବେ, ମାଳିକାରେ ବିଭିନ୍ନ ପ୍ରକାର କଥା ରହିଛି, ଯେଉଁଟା କହୁଛନ୍ତି ଗୋଟେ ଗୋଟେ ଘଟଣା ହେଉଛି ସତ। ସେମିତି ଜଣେ ଅଛନ୍ତି ବାବା ଭେଙ୍ଗା ବାବା, ଆପଣ ଜାଣିଥିବେ, ଯିଏକି ମଧ୍ୟ ତାଙ୍କର କିଛି କଥା ସତ ଅଛି ବୋଲି କହୁଛନ୍ତି। ଯେମିତି ତାଙ୍କ କହିବା କଥା, 2026ରେ ରୁଷ ହେବ ମହାଶକ୍ତିଶାଳୀ, 2026ରେ ଚୀନ ହେବ ସବୁଠୁ ବଡ଼ ଯେଉଁ କୁହାଯାଉଛି ସୈନ୍ୟ ଯେଉଁ କେନ୍ଦ୍ର ହେବ। ତାପରେ ଆଉ ତାଠୁ ବଡ଼ କହିଛନ୍ତି, 2026ରେ ଏଲିଏନ୍ କୁଆଡ଼େ ଆସିବେ ଆମ ଭାରତକୁ। ତ ୟାକୁ ନେଇକି ଆମେ ଆଲୋଚନା କରୁଛୁ, ପ୍ରକୃତରେ ସତ କିଏ କହୁଛି? ବିଜ୍ଞାନ ସତ କହୁଛି ନା ଏପଟେ ଜ୍ୟୋତିର୍ବିଦ ଯିଏ ସେ ସତ କହୁଛି? ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, ଦେଖିଥିଲୁ ଆପଣଙ୍କର ଯେଉଁ ମାଧ୍ୟମ, ଗଣମାଧ୍ୟମରେ ଗୋଟେ ପଟେ କହିଛନ୍ତି ଆପଣ ମାଳିକାକୁ କହୁଛନ୍ତି ଏଇଟା ଗାଲୁ ଗପ। ଏଇଟା କ'ଣ କହିବା ଠିକ୍ କି?
ଦେଖନ୍ତୁ, ମାଳିକାକୁ ଗାଲୁଗପ କହିବାର ଯେତିକି ତାତ୍ପର୍ଯ୍ୟ ନାହିଁ, ଯେଉଁମାନେ ତାକୁ କହୁଛନ୍ତି ସେମାନଙ୍କୁ ମୁଁ କହିଛି ସେମାନେ ଗାଲୁଗପ କହୁଛନ୍ତି। କାରଣ ଆପଣ ଯେଉଁ ମାଳିକା ନାଁରେ ଯେଉଁ କେତେ ଗୁଡ଼ିଏ କଥା ପ୍ରଚାର କରାଯାଉଛି, ତାକୁ ଯଦି ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରିବେ, ସେଇଟା କେବଳ ଗାଲୁଗପ ଛଡ଼ା ଆଉ କିଛି ନୁହେଁ। କାରଣ ବହୁତ ଉଦାହରଣ ରହିଛି, ମୁଁ ଭିଡ଼ିଓରେ ଦେଇଛି। ଆପଣ ଯେକୌଣସି ଗୋଟିଏ କଥା କୁହନ୍ତୁ, ଦେଖନ୍ତୁ, ସେମାନେ 2023 ମସିହାରେ ଆଗରୁ ପ୍ରେଡ଼ିକ୍ଟ କରିଥିଲେ ଯେ ପୃଥିବୀ 24 ମସିହାରେ ଜଳମଗ୍ନ ହେଇଯିବ, ଅମୁକ ହେଇଯିବ। ଏବେ ବି କେତେ ଗୁଡ଼ିଏ ଭିଡ଼ିଓ ମୁଁ ଆଗକୁ କରିବାକୁ ଯାଉଛି, ଯେଉଁଥିରେ ଆପଣମାନେ ଦେଖିପାରିବେ ଯାହା ଯାହା 2023 ମସିହା ପାଇଁ କହିଥିଲେ, ତାହାର କୌଣସିଟା ଗୋଟିଏ କଥା ସତ ହେଇନାହିଁ। ଏବେ ପୁଣି 2026 ମସିହା ପାଇଁ ବହୁତ ଗୁଡ଼ିଏ ପ୍ରେଡ଼ିକ୍ସନ୍ କରିବାକୁ ସେମାନେ ଲାଗିଲେଣି। ଆଉ ସବୁଠୁ ବଡ଼ କଥା ହେଲା, ସେମାନେ କହୁଛନ୍ତି ଯେ 2026 ମସିହାରେ ଆମର ଯେଉଁ ମୀନ ଶନି ଯୋଗ ପାଇଁ 3/4 ଲୋକ ଲୋପ ପାଇଯିବେ ପୃଥିବୀରୁ। ପୃଥିବୀରୁ 3/4 ଲୋକ ଲୋପ ପାଇଯିବେ ଲୋକମାନେ, ଅର୍ଥାତ୍ ଆମର 800 କୋଟିରୁ ମାତ୍ର 100 କୋଟି ଲୋକ ବଞ୍ଚିବେ। ଓଡ଼ିଶା ଉପରେ ଚୀନ ଆକ୍ରମଣ କରିବ, ଭାରତ ଉପରେ ଆକ୍ରମଣ କରିବ। ସେ ଯେଉଁ କଥା ଗୁଡ଼ିକ ସବୁ କହୁଛନ୍ତି, ଯେଉଁ ମାଳିକାରୁ ଲେଖିକି ଆଣି ମାନେ ଲେଖା ହେଇଛି ବୋଲି କହୁଛନ୍ତି, ସେ ମାଳିକାର ଓରିଜିନାଲ ଭର୍ସନ କିଏ ଦେଖିଛନ୍ତି କି ନାହିଁ ମୋର ସନ୍ଦେହ। ଆଉ ସେଠି କ'ଣ ଲେଖା ହେଇଥିଲା, ସେମାନେ କ'ଣ କହୁଛନ୍ତି, ତାର କୌଣସି ତାଳମେଳ ନାହିଁ। ଯାହା ମନକୁ ଆସିଲା ତାହା କହୁଛନ୍ତି। ଆଉ ସିଏ କହୁଛନ୍ତି ଯେ ସେଇଟା ଗୋଟେ ଭବିଷ୍ୟତବାଣୀ, ଆମର ପଞ୍ଚସଖାମାନେ ଲେଖିଥିଲେ 600 ବର୍ଷ ତଳେ। କିନ୍ତୁ ସେଇ ଭବିଷ୍ୟତବାଣୀ କେବେ ବି ସତ ହେବନି। କାରଣ ସେମାନେ ମାଳିକା ବିଷୟରେ ଯେଉଁମାନେ କହୁଛନ୍ତି, ଆଉ ଯେତେବେଳେ ସେଗୁଡ଼ା ସତ ହେଉନି, ଭୁଲ ହେଉଛି, ସିଏ କହିବା କଥା ଯେ ମାଳିକାର ଠାରଗାର ବୁଝିବା ପାଇଁ କେବଳ ଅଳ୍ପ ଲୋକ ଅଛନ୍ତି, ଆଉ କେହି ବୁଝିପାରୁନାହାନ୍ତି। ତ ଅଳ୍ପ ଲୋକ ଯଦି ଠାରଗାର ବୁଝିପାରୁଛନ୍ତି, ତାହେଲେ ସେଇଟା ସତଟା କୁହନ୍ତୁ। କାରଣ ସତ କେଉଁଟା ଆମେ କାହାକୁ କହିବା? ଯେଉଁଟା ଆମେ ପ୍ରମାଣ କରିପାରୁଛେ, ଯେଉଁଟା ଦେଖିପାରୁଛେ। ମୁଁ କହିବି କାଲି ଭୁବନେଶ୍ୱରରେ ଗୋଟେ ବସ୍ ଦୁର୍ଘଟଣା ହେବ, ଯେଉଁଥିରେ କି 40 ଜଣ ଲୋକ ମରିଯିବେ। ଯଦି ସେଇଟା ଠିକ୍ ହେଇଗଲା, ତାହେଲେ ମୁଁ କହିବି ହଁ, ମୋ ପ୍ରେଡ଼ିକ୍ସନ୍ ଠିକ୍ ହେଇଗଲା। ମୁଁ କହିବି ନାଇଁ, ଆମର ଏ ବର୍ଷ 2026 ମସିହାରେ ଅନେକ ଭୂମିକମ୍ପ ହେବ, ଅନେକ ଲୋକ ମରିଯିବେ, ଗୋଟେ ବଡ଼ ମୁଣ୍ଡ କଟିବ। ଏହାର ଅର୍ଥ କ'ଣ? ଭୂମିକମ୍ପ ତ ସବୁଦିନ ହେଉଛି। କି ଗୋଟେ ବିମାନ ଦୁର୍ଘଟଣା ହେବ, ସବୁ ବର୍ଷକୁ ଆମର ଲକ୍ଷେରୁ ଅଧିକ ବିମାନ ଉଡ଼ୁଛି ବା ଉଡ଼ାଯାଉଛି, ତା ଭିତରୁ ଯଦି ଗୋଟେ ଦୁଇଟି ଦୁର୍ଘଟଣା ହେଲା, ତାକୁ ଆମେ କ'ଣ କହିବା ସେଇଟା ଭବିଷ୍ୟତବାଣୀ? ଆପଣ ଯଦି ଭବିଷ୍ୟତବାଣୀ କହୁଛନ୍ତି, ପୁରା ସ୍ପଷ୍ଟ କୁହନ୍ତୁ ଯେ ଅମୁକ ଜାଗାରେ ଅମୁକ ଦିନ ଅମୁକ ତାରିଖରେ ଏଇ ଘଟଣା ଘଟିବାକୁ ଯାଉଛି। ସେଭଳି ନାହିଁ, ଖାଲି ସାଧାରଣ ଭାବରେ କୁହାଯାଉଛି। ଆଉ ସବୁଠୁ ବଡ଼ କଥା କୁହାଯାଉଛି ଭୁଲ କେମିତି, ମୁଁ କହୁଛି, ଗୋଟେ ଉଦାହରଣ ଦେବି। ସେମାନେ କହୁଛନ୍ତି ଯେ 70 ଫୁଟର ଜଳ ଆସିବ 2026 ମସିହାରେ, ଆଉ ଯେଉଁଟାକି ପୁରୀ ଭିତରେ ପଶିବ, ଆସି ଖଣ୍ଡଗିରି ପାଖରେ ପହଞ୍ଚିବ 70 ଫୁଟ।
ତାଙ୍କର ସାଧାରଣ ଗୋଟେ ଜ୍ଞାନ ଯାହାର ଅଛି ବା ଯେଉଁମାନେ ପଢ଼ୁଛନ୍ତି, ସେମାନେ ଜାଣିଛନ୍ତି ଭୁବନେଶ୍ୱରର ଉଚ୍ଚତା ସମୁଦ୍ର ପତନ ଠାରୁ 150ରୁ 200 ଫୁଟ। ଯଦି 70 ଫୁଟର ଜଳ ଉଠିଲା, ତାହେଲେ 200 ଫୁଟ ଯାଇ କେମିତି ଆସିବ 150 ଫୁଟ ଯାଏ? ତ ଏଇଭଳିଆ ବହୁତ ଗୁଡ଼ିଏ ବିଚିତ୍ର ବିଭ୍ରାନ୍ତିକର କଥା କହୁଛନ୍ତି। ଯେମିତି ଭୂମିକମ୍ପ ହେବ, ସେ ଗୋଟେ କ'ଣ ପଦ୍ୟ ପଢ଼ି ଦେଉଛନ୍ତି, ଶ୍ଲୋକ ପଢ଼ି ଦେଉଛନ୍ତି, ବାସୁକି ନାଗ ମୁଣ୍ଡ ହଲେଇଲେ ଭୂମିକମ୍ପ ହେବ। ଆମେ କ'ଣ ଏବେ ବିଶ୍ୱାସ କରିବା ବିଜ୍ଞାନ ଯୁଗରେ ବାସୁକି ନାଗ ଆମର ପୃଥିବୀକୁ ମୁଣ୍ଡେଇକି ଧରିଛି? ସେସବୁ ଗୁଡ଼ିକ ମାଳିକାରେ କେଉଁଠି ଲେଖା ହେଇଛି? ତେଣୁ ଏଗୁଡ଼ିକ ସବୁ କହିକିରି ମାନେ ଲୋକଙ୍କୁ ଖାଲି ବର୍ଷ ବର୍ଷ ଧରି ଭୁଆଁ ବୁଲେଇ ଆସିଛନ୍ତି, ଭୂତେଇ ଆସିଛନ୍ତି। ଏବଂ କୌଣସି ଗୋଟିଏ କଥା, ମୁଁ ଏବେ ବି ଚ୍ୟାଲେଞ୍ଜ ଦେଇ କହୁଛି, ମାଳିକାର ଯେତେ କଥା ଲେଖା ହେଇଛି କୌଣସି ଗୋଟିଏ କଥା ବି ସତ ହେଇନାହିଁ ବା ହେବାକୁ ଯାଉନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ବିଗତ 20-30 ବର୍ଷ ଧରି ସେମାନେ କହି ଆସୁଛନ୍ତି ଯେ ହୀରାକୁଦ ବନ୍ଧ ଭାଙ୍ଗିବ। ଏଇଟା ହୀରାକୁଦ ବନ୍ଧ ଭାଙ୍ଗିବ ନାହିଁ, ପ୍ରଥମ କଥା ହେଲା। ଯଦି ବି ଭାଙ୍ଗିବ, ତାହେଲେ ସିଏ ଖୁବ୍ କମ୍ ଅଞ୍ଚଳରେ କ୍ଷତି ପହଞ୍ଚିବ, ସମ୍ବଲପୁର ବୁର୍ଲା ଅଞ୍ଚଳରେ। ତାଙ୍କର କହିବା କଥା, ହୀରାକୁଦ ବନ୍ଧ ଯେତେବେଳେ ଭାଙ୍ଗିବ, ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲା ପାଣି ଭର୍ତ୍ତି ହେଇଯିବ।
ଏଇଠି ରଖିବି, ଚିତଲ ମାଛ ଗୋଟିଏ ଆସିବ, ଯେଉଁଟାକି କୁହାଯାଉଛି ଚିତଲ ମାଛ ଯେଉଁଠି ବାହାରିଲାଣି ସେଇଠୁ ଜଣାପଡ଼ିବ କି ହୀରାକୁଦ ବନ୍ଧ ଯେଉଁ ଭାଙ୍ଗିବ, ସେ ଚିତଲ ମାଛ କଣ୍ଟାରେ ସେଇଟା କୁଆଡ଼େ ମାନେ ତାରି ନେଇକି ସେ ହୀରାକୁଦ ବନ୍ଧ ଭାଙ୍ଗିବାର ସମ୍ଭାବନା ଅଛି, ତାକୁ ନେଇକି ମହାପ୍ରଳୟ ମଧ୍ୟ ହେବ। ଏ କଥାକୁ ଆପଣ କେତେ ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯେତେବେଳେ 600 ବର୍ଷ ତଳେ ସାଧାରଣ ଲୋକଙ୍କର ଗୋଟେ ଧାରଣା ନଥିଲା, ଆପଣ ନିଜେ ଭାବନ୍ତୁ, ଆମର ଯେଉଁ ତିମି ମାଛମାନେ ସମୁଦ୍ରରେ ଅଛନ୍ତି ସେଇଟା କେତେ ବଡ଼? ତ ସେମିତି ହଜାର ହଜାର ତିମି ମାଛ ଅଛନ୍ତି। ତ ସେଇଭଳିଆ ଗୋଟେ ମାଛଟେ ଆସିବ, ଆଉ ସେଇ ମାଛଟା ଯେ ଭାଙ୍ଗିଦେବ ହୀରାକୁଦ ଡ୍ୟାମ୍କୁ, ତାର ସମ୍ଭାବନା ନାହିଁ। ଚିତଳ ମାଛ କେଉଁଠି ଥିବ? ସମୁଦ୍ର ଭିତରେ ଥିବ ବା ହୀରାକୁଦ ବନ୍ଧରେ ଥିବ। କିନ୍ତୁ ହୀରାକୁଦର ଯେଉଁ ବଡ଼ ଅଞ୍ଚଳ, ସେଇଟା କେତେ ବଡ଼, ସେଇ ତୁଳନାରେ କ'ଣ ଏତେ ବଡ଼ ମାଛ କେବେ କେଉଁଠି ଆସିପାରିବ? ପୁଣି ଆହୁରି ଲେଖା ହେଇଛି, ମୁଁ ଯାହା ଶୁଣିଛି ବା ପଢ଼ିଛି, ମାନେ ସେମାନେ କହୁଛନ୍ତି ଯେ ସେଇ ଚିତଳ ମାଛ କଣ୍ଟାରେ ପୁଣି ଆଉଥରେ ବନ୍ଧଟା ତିଆରି କରାଯିବ। ଆମେ ଲୁହା କଂକ୍ରିଟକୁ ଛାଡ଼ିକି ଚିତଳ ମାଛ କଣ୍ଟା ଆଜିକାଲି ବ୍ୟବହାର କରିବା କି, ବା କେଉଁଠି ବ୍ୟବହାର କରାଯାଉଛି କି ଆଜି ପର୍ଯ୍ୟନ୍ତ? ତେଣୁ ଏଗୁଡ଼ିକ ସବୁ ସେତେବେଳର ଗୋଟେ କଳ୍ପନା ଥିଲା, ତାଙ୍କର ଯେତିକି ଜ୍ଞାନ ଥିଲା ତା ଭିତରେ ସେମାନେ ଲେଖିଛନ୍ତି। ତା ଛଡ଼ା ସିଏ କ'ଣ ଲେଖିଛନ୍ତି, ଏମାନେ ତାକୁ ଓଲଟା ପାଲଟା କରି କହୁଛନ୍ତି। ସବୁଠୁ ବଡ଼ ଉଦାହରଣ ହେଲା ଯେଉଁ ହୀରାକୁଦ ବନ୍ଧ ଭାଙ୍ଗିବା କଥା କହୁଛନ୍ତି, ମାଳିକାରେ ଲେଖା ହେଇଛି ହୀରା ପାରା ଦୁହେଁ ଏକାଠି ହେବେ। କହିବା କଥା, ମୁଁ ମାଳିକା ପଢ଼ି ନାହିଁ, କିନ୍ତୁ ଯେଉଁଟା ଏବେ ଛପା ମିଳୁଛି ତାକୁ ହିଁ ବେଶ। ହୀରା ପାରା ଦୁହେଁ ଏକାଠି ହେଲେ, ତାଙ୍କର କହିବା କଥା ହୀରାକୁଦ ଆଉ ପାରାଦୀପ ଏକାଠି ହେଇଯିବ, ହୀରାକୁଦ ବନ୍ଧ ଭାଙ୍ଗିଯିବ, ପାଣି ହେଇଯିବ। ହୀରା ପାରାକୁ, ହୀରା ଅର୍ଥ ଆମେ ହୀରାକୁଦ କାହିଁକି ନେବା? ହୀରା ବି ଅର୍ଥ ଅନ୍ୟ କ'ଣ ଜାଗା ହେଇପାରେ। ପାରାଦୀପ ଅର୍ଥ ପାରା, ପାରା ମୁଁ କାହିଁ କହିବିନି ଆକାଶରେ ଉଡ଼ୁଥିବା ପାରା? ତେଣୁ ସେସବୁକୁ ସିଏ ତାଙ୍କର ଗୋଟେ ମନକୁ ମନ କଳ୍ପନା କରିକିରି ଗୋଟେ ଯୋଡ଼ି ଦେଉଛନ୍ତି। ସିଏ କ'ଣ ଲେଖିଥିଲେ, କାହିଁକି ଲେଖିଥିଲେ, ତାଙ୍କୁ ତ ଜଣା ନାହିଁ। ହୀରା ପାରା ଦୁହେଁ ଏକାଠି ହେଲେ ଆମର ହୀରାକୁଦ ବନ୍ଧ ଭାଙ୍ଗିବ, ହୀରାକୁଦ ଆଉ ପାରାଦୀପ ମିଶିଯିବେ। ତ ୟାର କ'ଣ ଯଥାର୍ଥତା ଅଛି ଏ ଲେଖାର? ତାକୁ ମଧ୍ୟ ପ୍ରଚାର କରାଯାଉଛି, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ତାକୁ ଅନ୍ୟମାନେ ଶୁଣୁଛନ୍ତି, ଆଉ ତାଙ୍କୁ କହୁନାହାନ୍ତି ବି କେହି। ଏଇଭଳିଆ ପ୍ରଚାର ପ୍ରସାର ଦ୍ୱାରା କେତେ ଯେ କ୍ଷତି ହେଉଛି ତା ଆପଣମାନେ ଭାବିପାରିବେ ନାହିଁ।
ଏମାନେ କ'ଣ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି ବିଭିନ୍ନ ଗଣମାଧ୍ୟମ ହଉ କି ସେ ୟୁଟ୍ୟୁବ୍ ଚ୍ୟାନେଲ୍, ସେମାନେ କ'ଣ ନିଜର ଟିଆରପି ପାଇଁ କରୁଛନ୍ତି କି?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବର୍ତ୍ତମାନ ଗୋଟେ ସୋସିଆଲ ମିଡ଼ିଆର ଗୋଟେ ରୋଜଗାର ପନ୍ଥା ହେଇଯାଇଛି। ୟୁଟ୍ୟୁବରୁ କିଛି ଚ୍ୟାନେଲ୍ ଏଇଭଳିଆ ମିଥ୍ୟା ପ୍ରଚାର କରି, ଲୋକଙ୍କୁ ଭୟ କରି ସେମାନଙ୍କର ଟିଆରପି ବଢ଼ାଉଛନ୍ତି ଏବଂ ତାଙ୍କର ପଇସା ରୋଜଗାର କରୁଛନ୍ତି। ଆପଣମାନେ ଯଦି ଅଛି ସତ କଥା କହିପାରୁଛନ୍ତି, ଜାଣିଛନ୍ତି, ଆସନ୍ତୁ କୁହନ୍ତୁ, ଆମର ସମାଜ ପାଇଁ ଲାଗନ୍ତୁ ସେଗୁଡ଼ା। କିନ୍ତୁ ଏଗୁଡ଼ିକ ଲୋକଙ୍କୁ କହି ଭୟଭୀତ କରିବା ସବୁବେଳେ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ। କାରଣ ଏଇଭଳିଆ କିଛି ଲୋକ ଅଛନ୍ତି ଯେଉଁମାନେ କି ଡରୁଛନ୍ତି, ଯେଉଁମାନେ କି ବିଶ୍ୱାସ କରୁନାହାନ୍ତି, ଆଉ ଯେଉଁମାନେ କି ପ୍ରଶ୍ନ କରୁନାହାନ୍ତି। ଯାହା ଯିଏ କହିଦେଲା ତାକୁ ବିଶ୍ୱାସ କରି ଚାଲିଲେ, ଆଖି ବୁଜିକି ପ୍ରଶ୍ନ କରିବା। ଆଜିକାଲି ଭେରିଫାଇ କରିବାକୁ, ଦେଖିବା ପାଇଁକା ବହୁତ ସୁଯୋଗ ରହିଛି। ଆପଣ ମୋବାଇଲ ବ୍ୟବହାର କରୁଛନ୍ତି, ମୋବାଇଲ ରୁ ସବୁକିଛି ଇନଫର୍ମେସନ୍, ସତ ଇନଫର୍ମେସନ୍ ପାଇପାରିବ। ଯେମିତି ମୁଁ ଟିକେ କହୁଥିଲି ଯେ ଯେମିତି ଭୂମିକମ୍ପ ହେବ, ଆମର ସେଇ ଇଏରେ ଲେଖା ହେଇଛି ମାଳିକାରେ, ଆଉ ଯେଉଁଟାକୁ ବି ସେମାନେ ପ୍ରଚାର କରୁଛନ୍ତି ଯେ ବାସୁକି ନାଗ ମୁଣ୍ଡ ହଲେଇ ଦେବ, ଭୂମିକମ୍ପ ହେବ। ଆମେ ପୁରା ଯାଇକି ମହାକାଶରେ 4000ଟା ଉପଗ୍ରହ ରଖିସାରିଲେଣି। ପୃଥିବୀ ଚାରିପଟ 10-12 ହଜାର ଉପଗ୍ରହ ବୁଲୁଛି। ସେମାନେ କେଉଁଠି ତ ଦେଖିପାରୁନାହାନ୍ତି ବାସୁକି ନାଗ ଥିବାର। ଅଥଚ ସେଠୁ ରହି ଆମେ ଦେଖିପାରୁଛେ ପୃଥିବୀ ପୃଷ୍ଠରେ କେଉଁଠି ଗାଡ଼ି ଯାଉଛି, କେତେ ବାଟ ଗଲା, କ'ଣ ଗଲା। ଆମେ ଯେଉଁ GPS system ବ୍ୟବହାର କରୁଛେ, କେତେ ସୁନ୍ଦର ଭାବରେ ଆମେ ଯାଇପାରୁଛେ ଯେଉଁଠି ଚାହୁଁଛେ। ସେସବୁ ବ୍ୟବହାର କରିବା ସମୟରେ ଆପଣ କହିବେ ଯେ ନାଇଁ, ପୃଥିବୀକୁ ମୁଣ୍ଡେଇକି ଧରିଛନ୍ତି ବାସୁକି ନାଗ, ମୁଣ୍ଡ ହଲାଇ ଦେଲେ ଭୂମିକମ୍ପ ହେବ, ଆଉ ଏଇ ଭୂମିକମ୍ପରେ 2026 ମସିହାରେ ସମସ୍ତେ ଧ୍ୱଂସ ହେଇଯିବେ।
ସେତିକି ନୁହେଁ, ଆପଣ ଜାଣିଥିବେ ଭେଙ୍ଗା ବାବା, ଯିଏକି ବାବା ଜଣେ ଅଛନ୍ତି, ସେ ମଧ୍ୟ କୁଆଡ଼େ ତାଙ୍କର ପ୍ରେଡ଼ିକ୍ସନ୍ ଦେଇଛନ୍ତି କି 2026ରେ ଏଲିଏନ୍ ଆସିବାର ସମ୍ଭାବନା ଅଛି। ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ବାହାରୁ କୌଣସି ଏଲିଏନ୍ ଆସିନାହାନ୍ତି। ଆଉ ଯେଉଁ ଭେଙ୍ଗା ବାବାଙ୍କ କଥା କହିଲେ, ସେଇଭଳିଆ ହଜାର ହଜାର ବାବା ଓଡ଼ିଶା ନୁହେଁ, ଭାରତରେ ଅଛନ୍ତି, ପୃଥିବୀରେ ମଧ୍ୟ ଅଛନ୍ତି, ଯେଉଁମାନେ କି ଏଇଭଳି ମିଥ୍ୟା ଭବିଷ୍ୟତବାଣୀ କରୁଛନ୍ତି। ଆଉ ଯଦି ଆପଣ ଅଧ୍ୟୟନ କରିବେ, କାରଣ ଆମର ଲୋକମାନଙ୍କର ଭୁଲିଯିବାର ଶକ୍ତି ବହୁତ। ଆଜି ଗୋଟେ କଥା ଶୁଣିଲେ, ବିଶ୍ୱାସ କରିଗଲେ, କିନ୍ତୁ ସେଇଟା ଠିକ୍ କି ଭୁଲ ଆଉ ବର୍ଷେ ପରେ ସେମାନେ ଭେରିଫାଇ କରୁନାହାନ୍ତି। ତ ଆପଣ ଯଦି ଦେଖିବେ, ଅଧ୍ୟୟନ କରିବେ, ଗତ 100 ବର୍ଷ ଭିତରେ 100 ଥର ପୃଥିବୀ ପୁରା ଧ୍ୱଂସ ହେଇସାରିଲାଣି। ଆପଣ ମନେ ଥିବ, 2012 ମସିହାରେ ଏଭଳି ଗୋଟେ ଗୁଜବ ଆସିଲା ଯେ 2012ରେ ପୃଥିବୀ ଶେଷ ହେଇଯାଉଛି। ସମସ୍ତେ ଜାଗା ବାଡ଼ି କିଛି ଲୋକ ବିକିଦେଲେ, କିଏ ସିନେମା ଦେଖିଲା, କିଏ ଖାଇ ପିଇ ଭୋଜି ଭାତ କରି ରହିଲେ। 2012ରେ ହେଲା। ସେଭଳି 2019 ପରେ ପରେ କହିଲେ ଯେ ଯେତେବେଳେ କରୋନା ଆସିଲା, ଆଉ ପୃଥିବୀ 23ରେ ଶେଷ। 23 ଗଲା, 24 ଗଲା, 25 ବି ଗଲାଣି। ଏବେ 26 ଆଉ 27ରେ ଯେଉଁ ମୀନଶନି ଯୋଗକୁ ନେଇ ମାଳିକାରେ ବହୁତ ଚର୍ଚ୍ଚା କରାଯାଉଛି ଯେ ପୃଥିବୀ ପୁରାପୁରି ଧ୍ୱଂସ ପାଇଯିବ, ଆମର ଓଡ଼ିଶା ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହେଇଯିବ, ଭାରତର ଏକ ଚତୁର୍ଥାଂଶ ଲୋକ ରହିବେ, ବାକି ସମସ୍ତେ ମରିଯିବେ। ତ ଏଗୁଡ଼ିକ କିଛି ଘଟିବାକୁ ଯାଉନି। ଏଗୁଡ଼ିକ ସବୁ ସେଇ ସମୟ ଏଇଟା ଶୁଣିଲେ ଆଜି 2026ର ପ୍ରେଡ଼ିକ୍ସନ୍ ନିଶ୍ଚୟ ଆସିବ, ଆପଣମାନେ ଦେଖିବେ। କିନ୍ତୁ 2027 ବେଳକୁ ସେମାନେ କ'ଣ କହିଥିଲେ ଆମେ ଭୁଲି ଯାଉଛୁ। ଯଦି ଆପଣମାନଙ୍କୁ ପ୍ରକୃତରେ ଭେରିଫାଇ କରିବାର ଅଛି ଲୋକମାନଙ୍କର, ଯାହା ପ୍ରେଡ଼ିକ୍ସନ୍ ଆଜି ଯାହା ଶୁଣୁଛନ୍ତି 2026ରେ, ସେଇ ଲୋକ 2025 ପାଇଁ କ'ଣ କହିଥିଲେ, 24 ପାଇଁ କ'ଣ କହିଥିଲେ, 23 ପାଇଁ କ'ଣ କହିଥିଲେ, ଆଉ ସେଗୁଡ଼ିକ ଠିକ୍ ହେଇଛି କି ନାହିଁ ଭେରିଫାଇ କରନ୍ତୁ। ଆଉ ତାକୁ ଭେରିଫାଇ କରିବାର ବହୁତ ସହଜ ସୁବିଧା ଉପାୟ ଆସିଗଲାଣି।
କିନ୍ତୁ ଏ ଯେଉଁ ଭୁଲ ତଥ୍ୟ ଦେଉଛନ୍ତି, ତା ପାଇଁ କ'ଣ କିଛି ଦଣ୍ଡବିଧାନ ନାହିଁ, ଯାହାଫଳରେ ଲୋକମାନେ ମାନେ ଘାବରେଇ ଯାଉଛନ୍ତି, ଡରି ଯାଉଛନ୍ତି ବିଭିନ୍ନ ପ୍ରକାର, ମାନେ ହାର୍ଟ ଆଟାକ୍ ଲୋକ ବି ସେ ବଡ଼ ଘାବରେଇ ଯାଏ, ସତରେ କ'ଣ ଏମିତି ହେଇଯିବ? ତା ପାଇଁ କିଛି ଦଣ୍ଡବିଧାନ କରିବା କଥା ନା ନାହିଁ?
ନିଶ୍ଚିନ୍ତ ଭାବରେ ସେଇଟା ଗୋଟେ ବହୁତ ବଡ଼ ମାନେ ବିପଦ ଆମ ସମାଜ ପ୍ରତି ମୁଁ କହିବି, ଯେଉଁଟାକି ଏଭଳିଆ ଭୁଲ ପ୍ରଚାର ଖାଲି ଏଇ ଗୋଟିଏ ଭବିଷ୍ୟବାଣୀରୁ ନୁହେଁ, ଏପରିକି ବହୁତ ଜଣେ ଅଛନ୍ତି ଯେଉଁମାନେ ଆସି କହୁଛନ୍ତି ଯେ ଆପଣ ଏଇଆ କରନ୍ତୁ, ଆପଣ ଅମୁକ ରୋଗ ଭଲ ହେଇଯିବ, ଯେଉଁଟାକି ମାରାତ୍ମକ। ଆପଣ ଜଣେ ଯଦି କ୍ୟାନ୍ସର ହେଇଛି, ସିଏ କହିବ ଏଇ ପାଉଁଶ ଖାଇଦେ, ଏଇ ଗୋବର ଖାଇଦେ, ଏଇ ମୁତ ପିଇଦେ, ଭଲ ହେଇଯିବ। ସେଗୁଡ଼ାକ ସବୁ ବହୁତ ମାରାତ୍ମକ। ସେଭଳିଆ ବହୁତ ପ୍ରଚାର ହେଉଛି ଆଜିକାଲି ସୋସିଆଲ ମିଡ଼ିଆରେ। ତ ସରକାର ନିଶ୍ଚିନ୍ତ ଭାବରେ ପ୍ରତି ସଚେତନ ହେବା କଥା। ଆଉ ଜଣେ ଯଦି କମ୍ପ୍ଲେନ୍ କରୁଛି, ତା ଉପରେ ନିଶ୍ଚୟ ଆକ୍ସନ୍ ହେବା କଥା ବା ପରୀକ୍ଷା କରିବା କଥା, ପ୍ରକୃତରେ ସେ ଯେଉଁ କଥା କୁହାଯାଉଛି ସେଗୁଡ଼ିକ ଠିକ୍ କି ନାହିଁ। ଠିକ୍ ମାନେ କେତେ ଥର ଆମର ନିୟମ ରହିଛି, ଭାରତ ସରକାରଙ୍କର ରହିଛି, କିନ୍ତୁ ତାକୁ କାର୍ଯ୍ୟ କରି କରି ତାଙ୍କୁ ଦଣ୍ଡ ଦେବାଟା ପଦ୍ଧତିଟା ବହୁତ ଲମ୍ବା ପଦ୍ଧତି। ଆଉ କେହି ବି ଆଗକୁ ଆସି ତାକୁ ପ୍ରତିବାଦ କରୁନାହାନ୍ତି। ମୁଁ ଜାଣିଲି ଏଇଟା ଭୁଲ କହୁଛନ୍ତି, ହଁ ଭୁଲ ତ କହୁଛନ୍ତି, ସେ ତାଙ୍କର ଯିଏ କହୁଛନ୍ତି ସେ ବୁଝିବେ। ସେଇଭଳି ଶିକ୍ଷିତ ଲୋକମାନେ ଚୁପ୍ ହେଇ ରହୁଛନ୍ତି। ତା ଅର୍ଥ ନୁହେଁ ଯେ ଯେଉଁମାନେ ଯାହା ଯିଏ ଯାହା କହୁଛି ତାହା ସତ୍ୟ ସତ୍ୟ। ଆଉ ଏଇଗୁଡ଼ିକ ବହୁତ କଠିନ ହେବା ଦରକାର। ଯେମିତିକି ସିନେମାର ସବୁ ସେନ୍ସର ବୋର୍ଡ଼ ରହିଛି, ସେଇଭଳିଆ ସବୁ ଯିଏ ପ୍ରଚାର ପ୍ରସାର କରୁଛନ୍ତି, ଗୋଟେ ସେନ୍ସର ବୋର୍ଡ଼ର ବା ଗୋଟେ ବୈଜ୍ଞାନିକ ଦଳ ରହିବା କଥା, ଯେଉଁମାନେ କି ତାକୁ ପରୀକ୍ଷା କରିବା କଥା ପ୍ରଚାର କରିବା ପୂର୍ବରୁ। କାରଣ ଏଗୁଡ଼ିକର କୌଣସି ସତ୍ୟାସତ୍ୟ ନାହିଁ। ଆଉ କିଛି ଦିନ ଗଲେ ଆପଣ ଦେଖିବେ ଏଗୁଡ଼ିକ ମଧ୍ୟ ଆପେ ଆପେ ବନ୍ଦ ହେଇଯିବ, କାରଣ ଲୋକମାନେ ଜାଣିଲେଣି ଯେ ଏମାନେ ସବୁ ମିଥ୍ୟା କହୁଛନ୍ତି ବୋଲି।
ଆଉ ଗୋଟେ ମାଳିକାରେ ଅଛି, କହୁଛନ୍ତି କି ଯେଉଁ 22 ପାହାଚେ ଖେଳିବ ମୀନ, ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସିଏ କହିବା କଥା ଯେ ଯାହା ସେଇ ମାଳିକାରେ କହୁଛନ୍ତି, ଏଇ 2026 ମସିହାରେ ଜଳ ପ୍ରଳୟ ହେବ, 70 ଫୁଟ ଉଚ୍ଚର ଜଳ ମାଡ଼ି ଆସିବ, ଖଣ୍ଡଗିରି ପାଦ ଦେଶରେ ଜଳ ଲାଗିବ। ଦେଖନ୍ତୁ, ଆମର ଗ୍ଲୋବାଲ ୱାର୍ମିଂ ହେଉଛି, ଠିକ୍ ଅଛି, ଆମର ସବୁକିଛି ହେଉଛି, କିନ୍ତୁ ଗ୍ଲୋବାଲ ୱାର୍ମିଂ ଯୋଗୁଁ ଯେଉଁ ସମୁଦ୍ର ପତନ ବଢ଼ୁଛି, ତାହା ବର୍ଷକୁ କିଛି ସେଣ୍ଟିମିଟର, ମାନେ ଏକଦମ ଛୋଟ। ଆଉ ଏତେ ଉଚ୍ଚା ଉଠି ଯାଇକି ପୁରୀ କୁ ବୁଡ଼େଇ ଦେବ, ସେଭଳିଆ ପରିସ୍ଥିତି ବର୍ତ୍ତମାନ ଆସନ୍ତା 10ରୁ 15 ବର୍ଷ ଭିତରେ ଆସିନାହିଁ। କାରଣ ମଣିଷ ବହୁତ ସଚେତନ ହେଲାଣି। ଆମେ ସମସ୍ତେ ଆମର ବିଶ୍ୱର ଯେଉଁ ଉତ୍ତାପକୁ କମେଇବା ପାଇଁ ସମସ୍ତେ ପ୍ରଚେଷ୍ଟା କରୁଛନ୍ତି, ସମସ୍ତେ ସେଥିପାଇଁ ଯତ୍ନବାନ। ଆଉ ନିଶ୍ଚିନ୍ତ ଭାବରେ ଯୁଦ୍ଧ ବି ଯେଉଁ ଲାଗିଛି, ଯୁଦ୍ଧକୁ କିପରି ବନ୍ଦ କରାଯିବ, ଆଗକୁ ତୃତୀୟ ବିଶ୍ୱଯୁଦ୍ଧ ଯେପରି ନ ହେବ, ସେସବୁ ପାଇଁ ସବୁ ଦେଶର ଲୋକର ଲାଗିଛନ୍ତି। ଆପଣ ପୁଣି ସେଇ ମାଳିକା ଲେଖା ହେଇଛି, 2026 ମସିହାରେ ନିଶ୍ଚିନ୍ତ ଭାବରେ ତୃତୀୟ ବିଶ୍ୱଯୁଦ୍ଧ ହେବ। ସେଇଟା ମଧ୍ୟ ଦେଖିବେ ଆପଣ 27 ମସିହାରେ ଆଉ ଥରେ ଯଦି ଆପଣଙ୍କର ମନେ ଥିବ, ତାହେଲେ ଆସିକି ପଚାରିବେ ମୋତେ ସତ୍ୟରେ ହେଲା କି ନାହିଁ। ଆଉ ଯେଉଁମାନେ କହିଥିଲେ ତୃତୀୟ ବିଶ୍ୱଯୁଦ୍ଧ ହେବ, ତାଙ୍କୁ ବି ପଚାରିବା ଉଚିତ। କାରଣ ମୁଁ ଦେଖିଛି, ଆଉ କିଛି ଚ୍ୟାନେଲରେ ମଧ୍ୟ ଏବେ ବି ରହିଛି ସେ ଭିଡ଼ିଓ ଗୁଡ଼ିକ, ଯେଉଁଥିରେ କି କୁହାଯାଇଛି 2023 ମସିହାରେ ତୃତୀୟ ବିଶ୍ୱଯୁଦ୍ଧ ହେବ, 2024ରେ ତୃତୀୟ ବିଶ୍ୱଯୁଦ୍ଧ ହେବ, 2025ରେ ତୃତୀୟ ବିଶ୍ୱଯୁଦ୍ଧ ହେବ। କିନ୍ତୁ କାହିଁ କେଉଁଠି ତ ଘଟି ନାହିଁ, 25 ସରିବାକୁ ବସିଲାଣି। ତେଣୁ ଏଗୁଡ଼ିକ ସେମାନେ ସବୁ ଭୁଲ କଥା ଗୁଡ଼ାକ ଯେଉଁ କହୁଛନ୍ତି, ସେଇଟା ଭୁଲ ବୋଲି ଆମେ ଜାଣିକି ବି ତାକୁ ଆଉ ପରୀକ୍ଷା ମଧ୍ୟ କରୁନାହୁଁ ଆମେ।
ଆଉ ଗୋଟେ ଆମେ ପିଲାବେଳେ ବି ଶୁଣିଛୁ, କୁଆଡ଼େ ଜଗନ୍ନାଥକୁ ନେଇ ଗୋଟେ ମାଳିକାରେ ଲେଖା ହେଇଛି କୁଆଡ଼େ ଯେ ଋଷି ଆସିବ, ଆସିଲା ପରେ ଜଗନ୍ନାଥକୁ ନେଇକି ପଳେଇବେ, ଛତିଆ ବଟରେ ତାଙ୍କ ଟ୍ରେନଟା ମାନେ ଚକା ଦବିଯିବ, ଆଉ ସେଇଠି କୁଆଡ଼େ ମହାପ୍ରଳୟ ହେବ।
ଦେଖନ୍ତୁ, ଆପଣ ଭାବିପାରୁଛନ୍ତି ବର୍ତ୍ତମାନ ରଷିଆ ଆସିକିରି ଜଗନ୍ନାଥଙ୍କୁ ନବ ଚୋରି କରି?
ରଷିଆ ନିଶ୍ଚିନ୍ତ ଭାବରେ ତା ମହାଆକାଶକୁ ପଠାଉଛି। ଆଉ ଗୋଟେ କଥା ହେଲା, ରଷିଆ ଗୋଟେ କମ୍ୟୁନିଷ୍ଟ କଣ୍ଟ୍ରି ଥିଲା, ଯେଉଁଠିକି କୌଣସି ପ୍ରକାର ଧାର୍ମିକ ବିଶ୍ୱାସକୁ ବଢ଼ିବାକୁ ଦିଆଯାଏ ନାହିଁ। ସେମାନଙ୍କର ଧାର୍ମିକ ଭାବନା ବହୁତ ଅଲଗା, ଆଉ ସେମାନେ କେବେ ବି ଏଥିରେ ବିଶ୍ୱାସ କରନ୍ତି ନାହିଁ। ସିଏ କାହିଁକି ଆସି ରଷିଆ ନବ ଜଗନ୍ନାଥଙ୍କୁ? କ'ଣ ତାର ମାନେ ଲାଭ ସେଥିରେ କ'ଣ? ଆଉ ଯଦି ବି ସିଏ ନେବ, ତାଙ୍କ ପାଖରେ ଏତେ ପାୱାରଫୁଲ୍ ଉଡ଼ାଜାହାଜ, ହେଲିକପ୍ଟର ଥାଉ ଥାଉ ସେ ଟ୍ରେନ୍ରେ କାହିଁକି ନେଇକି ଯିବ? ଆଉ ଯେଉଁ ଟ୍ରେନ୍ ନେଇକି ଯିବ, ସେ ପୁଣି କହିବା କଥା ତାଙ୍କ ଇଞ୍ଜିନ୍ ବର୍ତ୍ତମାନ ସିଆଲଦା ପାଖରେ ଅଛି, ସେଠି ତିଆରି ଚାଲିଛି, ତାକୁ ଲୁଚା ଚୋରାରେ ତିଆରି ହେଉଛି। ସବୁ ବହୁତ କଥା ମାଳିକାରେ ପ୍ରଚାର ପ୍ରସାର କରାଯାଉଛି। ସୋ ଏଇସବୁ ଜିନିଷ ଗୁଡ଼ିକର କୌଣସି ସତ୍ୟାସତ୍ୟ ନାହିଁ। ଆଉ ରଷିଆ ଯଦି ବି ଆସିକି ନେବ, ସେ ଜଗନ୍ନାଥଙ୍କୁ କାହିଁ ନେବ ଅନ୍ୟ ଜିନିଷ ନ ନେଇକି? ତାପରେ ପୁଣି ଆସିବ ଓଡ଼ିଶାରୁ ନେଇକି ଯିବ। ଆମର ଦିଲ୍ଲୀରେ ହେଉ ବା ଅନ୍ୟ ଜାଗାରେ ଯେଉଁଠି ମାନେ ଆମର ସୁନା ରୂପା ଟଙ୍କା ନ ନେଇକରି ସେ ଜଗନ୍ନାଥଙ୍କୁ ନେଇକି କାହିଁକି ଯିବ? ଆଉ ଯଦି ଜଗନ୍ନାଥଙ୍କୁ ସେ ନେଇଯିବ, ତାହେଲେ ଜଗନ୍ନାଥ କ'ଣ ନିଜେ ନିଜକୁ ରକ୍ଷା କରିପାରିବେନି? ସେ ରଷିଆକୁ ଧ୍ୱଂସ କରିଦେଉନାହାନ୍ତି? ତେଣୁ ଏଇସବୁ ବର୍ତ୍ତମାନ କଥା କହିଲେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଗାଳିମନ୍ଦ ହେବ ଯେ ଆପଣ ହିନ୍ଦୁ ଧର୍ମ ବିରୋଧୀ।
ସାର୍, ଆପଣ ଯେତିକି ସାର୍ ଗଣମାଧ୍ୟମ କହିଛନ୍ତି, ଆପଣଙ୍କୁ ତ କହୁଥିବେ ନିଶ୍ଚୟ ଆପଣ ହେତୁବାଦୀ ବୋଲି କିମ୍ବା ଧର୍ମ ବିରୋଧୀ ବୋଲି ସେମିତି କିଛି?
ଦେଖନ୍ତୁ, ସମସ୍ତଙ୍କର ଗୋଟେ ଭୁଲ ଧାରଣା। ବିଜ୍ଞାନ, ମୁଁ ବିଜ୍ଞାନକୁ ଭଲ ପାଏ, ବିଜ୍ଞାନ ପ୍ରଚାର କରେ, ବିଜ୍ଞାନ ପ୍ରସାର କରେ। ବିଜ୍ଞାନ ହେଉଛି ସତ୍ୟର ଅନୁସନ୍ଧାନ କରେ। ଆଉ ସତ୍ୟର ଅନୁସନ୍ଧାନ କଲାବେଳେ ବେଳେବେଳେ ଧର୍ମର ବିରୋଧୀ ବା ଧର୍ମ ଯେଉଁ ଭୁଲ କଥା କହୁଛି ତାକୁ ଆଗକୁ ଆଣିବାକୁ ପଡ଼େ। କିନ୍ତୁ କୌଣସି ଜାଗାରେ କେବେ ବି ଅନ୍ଧବିଶ୍ୱାସ ରହିଛି, ଭୁଲ ବିଶ୍ୱାସ ବୋଲି ଆମେ କହିପାରିବା।
ଅନ୍ଧବିଶ୍ୱାସ ଯୋଉଟା ଅଛି,
ଅନେକ ଗୁଡ଼ିଏ ଭୁଲ ବିଶ୍ୱାସ ଆମର ରହିଛି। ତ ଲୋକଙ୍କର ଗୋଟେ ଧାରଣା ସେଭଳିଆ କରାଯାଇଛି ଯେ ଯିଏ ବି କହିଲା, ଆମର ଚଳଣି ଉପରେ ବି ଆମେ ଯଦି ଯେତେବେଳେ କହୁଛୁ ଯେ ନାଇଁ, ତୁମେ ଏଇଟା କରନି, ସେଇଟା କର, ସେତେବେଳେ ବି କୁହାଯାଉଛି ଆମେ ସମସ୍ତେ ଧର୍ମ ବିରୋଧୀ। କିନ୍ତୁ ପ୍ରକୃତରେ ଆପଣ ଯଦି ଦେଖିବେ, କୌଣସି ସ୍ଥାନରେ ମୁଁ କେବେ ବି କୌଣସି ଗୋଟେ ପର୍ଟିକୁଲାର ଧର୍ମକୁ କେବେ ବି କହିନାହିଁ। କିନ୍ତୁ ଆପଣ ଯଦି କହିବେ ଜଗନ୍ନାଥଙ୍କର ଚମତ୍କାରିତା ପାୱାର ଅଛି, ଯିଏକି ସବୁକିଛି କରିଦେଇପାରିବେ, ସେଇଠି ମୁଁ ନିଶ୍ଚୟ କହିବି ଯେ ଯଦି ଅଛି ପାୱାର, ତାହେଲେ ସିଏ ଭଲ କାମରେ ଲଗାନ୍ତୁ, ସେ ଅନ୍ୟମାନଙ୍କର କ୍ଷତି କାହିଁ କରୁଛନ୍ତି? ଆମ ଯଦି ଜଗନ୍ନାଥଙ୍କୁ ରଷିଆ ନେଇଯିବ, ଆସିକି ଚୋରେଇକି ନେଇଯିବ, ସେତେବେଳେ ଜଗନ୍ନାଥ ନିଜେ ନିଜକୁ କାହିଁକି ରକ୍ଷା ନ କରିବେ? ସେ କାହିଁକି ଅନ୍ୟମାନଙ୍କ ଉପରେ ରକ୍ଷା ମାନେ ଭରସା କରିବେ? ତେଣୁ ସେସବୁ ଜିନିଷ ବର୍ତ୍ତମାନ ପ୍ରଶ୍ନ କରିବାର ଅଛି, ସମୟ ଆସିଛି। ଆଉ ଧର୍ମ ଗୋଟିଏ କଥା ମୁଁ ଯେଉଁଟାକି କହିବି ସ୍ପଷ୍ଟ ଭାବରେ ଯେ ମଣିଷ ହିଁ ଧର୍ମ ସୃଷ୍ଟି କରିଛି, ଆଗରୁ କିଛି ନଥିଲା। ଆଉ ଯଦି ଆପଣ କହୁଛନ୍ତି ମୁଁ ହିନ୍ଦୁ ଧର୍ମ ବିରୋଧୀ ବା ଆପଣମାନେ କହୁଛନ୍ତି ଯେ ହିନ୍ଦୁ ଧର୍ମକୁ ରକ୍ଷା କରୁଛନ୍ତି ବା ହେତୁବାଦୀ ଯାହା କହୁଛନ୍ତି, ସେଥିରେ କୌଣସି ମୂଲ୍ୟ ନାହିଁ। କାରଣ ଧର୍ମକୁ ଯିଏ ରକ୍ଷା କରିବାକୁ କହୁଛନ୍ତି, ସେମାନେ ଆହୁରି 3999 ଧର୍ମକୁ ବିରୋଧ କରୁଛନ୍ତି। କାରଣ ଆମ ପୃଥିବୀରେ 4000ଟା ଧର୍ମ ଅଛି। ତ ଆମେ କେବଳ କହିବା କେବଳ ଆମ ଧର୍ମ ଭଲ, ଅନ୍ୟ ସବୁ ଖରାପ, ତାମାନେ ଆମେ 3999ଟା ଆପଣ ଘୃଣା କରୁଛନ୍ତି, ମୁଁ 4000ଟା ଧର୍ମକୁ ଭୁଲ ବୋଲି କହିଲି, ସେଥିରେ କ'ଣ ଅସୁବିଧା ରହିଛି? ତେଣୁ ଆମେ ସତ କଥା ଜାଣିବା, ପ୍ରଶ୍ନ ପଚାରିବା, ବୁଝିବାକୁ ଚେଷ୍ଟା କରିବା। ଆଖି ବୁଜି ଏସବୁ ଅବାନ୍ତର କଥା ଆମେ ବିଶ୍ୱାସ କରିବା ଉଚିତ ନୁହେଁ। ଆଉ ବିଶେଷ କରି ବିଜ୍ଞାନ ଯୁଗରେ, ଆମେ ବିଜ୍ଞାନ ଯୁଗରେ ସବୁ ବିଜ୍ଞାନର ସୁଖ ସୁବିଧା ନେଉଛେ। ଆପଣ କ୍ୟାମେରାଟା ହେଉ, ମାଇକ୍ରୋଫୋନଟା ହେଉ, ଟିଭିଟା ହେଉ, ମୋବାଇଲଟା ହେଉ, ସବୁ ଯୁଗ ଗୁଡ଼ିକ ହେଲା A to Z ବିଜ୍ଞାନର ଦାନ। ତାକୁ ହିଁ ବ୍ୟବହାର କରି ଆପଣ ବିଜ୍ଞାନକୁ ଗାଳି ଦେବେ, ବିଜ୍ଞାନର ଅପପ୍ରଚାର କରିବେ, ସେଇଟା କେବେ ଠିକ୍ ନୁହେଁ ବୋଲି ମୁଁ କହିବି।
ସାର୍, ଶେଷ ପ୍ରଶ୍ନ ରହିବ, ଯେଉଁ ଏଲିଏନ୍ କଥା କୁହାଯାଉଛି, ଯେଉଁ ବାବା ଭେଙ୍ଗା ସେ ଗୋଟେ କଥା କହିଛନ୍ତି 2026ରେ ଏଲିଏନ୍ ଆସିବେ, ତ ଆପଣ ବିଜ୍ଞାନ ମତ କ'ଣ?
ଦେଖନ୍ତୁ, ଖାଲି ବାବା ଭେଙ୍ଗା ନୁହେଁ, ମାଳିକାରେ ମଧ୍ୟ ଦୁଇ ଜଣ ଜାଗାରେ, ଦୁଇଟି ଜାଗାରେ ମୁଁ ଦେଖିଛି ଯେ ଏଲିୟନ୍ ଆସିବ ବୋଲି ସ୍ପଷ୍ଟ ଭାବରେ ସେମାନେ କହୁଛନ୍ତି 2026ରେ ଏଲିୟନ୍ ଆସିବ। ମାଳିକାରେ ଲେଖା ହେଇଛି, ମାଳିକାରେ ଲେଖା ନାଇଁ, ସିଏ କହିବା କଥା ମାଳିକାରେ ଲେଖା ହେଇଛି ଏଲିୟନ୍ ଆସିବେ। ସିଏ କିଏ କ'ଣ କହୁଛନ୍ତି, କେଉଁ ବାଟରେ କହୁଛନ୍ତି ମୁଁ ଜାଣିନି, ତାଙ୍କ ନାଁ ବି କହିପାରିବି, ଚ୍ୟାନେଲ୍ ମଧ୍ୟ ଆପଣ ଦେଖିପାରିବେ। କହୁଛନ୍ତି ତ ତା ଉପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ କରିବାକୁ ଯାଉଛି ଆଗକୁ। ତ ସେତେବେଳେ ମୁଁ କହିବି ଯେ ଏଲିୟନ୍ ଯେଉଁମାନେ ଏବେ ଆମ ପାଖକୁ ଆସିବାର କୌଣସି ସମ୍ଭାବନା ନାହିଁ। କାରଣ ଆମ ପାଖରେ ବର୍ତ୍ତମାନ ଯେଉଁ ଦୂରବୀକ୍ଷଣ ଯନ୍ତ୍ର ଗୁଡ଼ିକ ଅଛି, ଆମେ ସେଥିରେ ଲକ୍ଷ ଲକ୍ଷ ଆଲୋକ ବର୍ଷ ଦୂରର ଜିନିଷମାନେ ଦେଖିପାରୁଛୁ। ତ ସେଇଭଳିଆ ଗୋଟେ ଜିନିଷ କିଛି ଆମ ଆଡ଼କୁ ଏବେ ଆସୁନାହିଁ। ଆମେ ଜାଣିପାରିବୁ ବହୁତ ପୂର୍ବରୁ ଏଲିୟନ୍ ଗୋଟେ ଆସିଲେ ଜାଣି ହେବ। ତେଣୁ ସେଭଳିଆ ସୂଚନା କୌଣସି ସୂଚନା ନାହିଁ ବା ସମ୍ଭାବନା ମଧ୍ୟ ନାହିଁ। ଆଉ ଏଲିୟନ୍ ଆସିଲେ କାହିଁକି ଆସିବ? ଏଇ ପୃଥିବୀ ଗୋଟେ ଛୋଟିଆ ଗ୍ରହ, ଯେଉଁଟାକି ମାନେ ଅଳ୍ପ କିଛି ଲୋକ ଅଛନ୍ତି, ନିଜ ନିଜ ଭିତରେ ଯୁଦ୍ଧ କରି ଧ୍ୱଂସ ନିଜେ ହେବାକୁ ଯାଉଛନ୍ତି, ସେଇଭଳିଆ ଗ୍ରହକୁ କାହିଁ ଗୋଟେ ବୁଦ୍ଧିମାନ ଏଲିୟନ୍ ଆସିବ? କାରଣ ସେମାନେ ଜାଣିଛନ୍ତି ଏଠି ଲୋକ ନିଜ ଭିତରେ ହାଣକାଟା ହେଇକି କେବେ ନା କେବେ ଧ୍ୱଂସ ପାଇଯିବେ। ତେଣୁ ସେଭଳିଆ ବୁଦ୍ଧିମାନ ଚାଲାକ ଯଦି ଜୀବ କିଏ ଥିବ ବି କେବେ, ସେ କେବେ ବି ଆମ ପୃଥିବୀକୁ ଆସିବ ନାହିଁ।
ଏଲିୟନ୍ କ'ଣ ଚାଲାକ?
ନିଶ୍ଚିନ୍ତ ଭାବରେ ଯେଉଁମାନେ ଚାଲାକ, କାରଣ ଆମର ଯେତିକି ଜ୍ଞାନ ଅଛି ଆମେ ସେଇ ଜ୍ଞାନରେ ତ ବାହାରକୁ ଯାଇପାରୁନେ।
ଆମେ ବର୍ତ୍ତମାନ ଅତି ବେଶୀ ହେଲେ ଚନ୍ଦ୍ରକୁ ଯାଇଛେ, ଯେଉଁଟାକି ଆମଠୁ ମାତ୍ର 4 ଲକ୍ଷ କିଲୋମିଟର ଦୂର। କିନ୍ତୁ ତାରା ଗୁଡ଼େ ଅଛନ୍ତି କୋଟି କୋଟି କିଲୋମିଟର ଦୂର। ଆମେ ତ ସେତେ ବାଟ ଯାଇପାରୁନେ, ଆମ ପାଖରେ ସେତିକି ଯାନ ନାହିଁ। ତେଣୁ ସେମାନେ ଚାଲାକ ହେଲେ ହିଁ ତ ଗତି କରିପାରିବେ ନା, ଆସିପାରିବେ ଆମ ପାଖକୁ। ଆଉ ଯଦି ମୂର୍ଖ ହେଇଥିବେ, ସେମାନେ କେମିତି ଆସିବେ? ଗୋଟେ ଏମିତି ଯାନ ତିଆରି କରିଥିବେ ଯେଉଁଟାକି ଆଲୋକ ବେଗ ପାଖାପାଖି ଯାଉଥିବ। ତ ସେତିକି ଜ୍ଞାନ କୌଶଳ ଆମକୁ ପାଇବାକୁ ହେଲେ ଆମକୁ ଆହୁରି 100 ବା 200 ବର୍ଷ ବା 500 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଯଦି ସେମାନେ ଆମଠୁ ଅଧିକ ଚାଲାକ ହେଇଥିବେ ବା ବୁଦ୍ଧିମାନ ହେଇଥିବେ, ସେମାନେ ସେଇଭଳିଆ ଯାନ ନିର୍ମାଣ କରି ଆସୁଥିବେ। ତେଣୁ ସେମାନେ ଯଦି ଅତି ବୁଦ୍ଧିମାନ, ସେମାନେ ଗୋଟେ ଧରନ୍ତୁ ଗୋଟେ ଜାଗା ଅଛି ଚନ୍ଦ୍ରରେ, କେବଳ ମଣିଷ ଛଡ଼ା ବାକି ସବୁ ଜୀବଜଗତ ଅଛନ୍ତି। ତ ମଣିଷ କେବେ ଚାହିଁବ କି ଯାଇ ସେଠି ବସବାସ କରିବାକୁ? କାରଣ ଆମେ ତ ବହୁତ ବୁଦ୍ଧିମାନ ମଣିଷ। ସେଇଭଳିଆ ଏଲିଆନ୍ ମାନେ ଆମଠୁ 100 ଗୁଣ, 1000 ଗୁଣ ବୁଦ୍ଧିମାନ ହେଇଥାଇ ପାରନ୍ତି, କାରଣ ସେମାନେ ଆସିପାରିବେ ସେ ତା ଦ୍ୱାରା। ତେଣୁ ସେଭଳି କୌଣସି ଜୀବ କେବେ ବି ଚାହିଁବନି ପୃଥିବୀ ଭଳିଆ ଗୋଟେ ଏଭଳିଆ ଛୋଟ ଇଏରେ ଆସି ରହିବା ପାଇଁକା।
ବହୁତ ବହୁତ ଧନ୍ୟବାଦ ଶୁଭେନ୍ଦୁ ସାର୍, ଯେଉଁ ଆମେ ଆଲୋଚନା ପାଇଁ, କାରଣ କିଛି ଲୋକଙ୍କର ଯାହା ଧାରଣା ଥିଲା, ଭୁଲ ଧାରଣା, ସେଟା ନିଶ୍ଚୟ ଦୂର ହେବ। ପ୍ରକୃତରେ ଏଇଥିରୁ ଆପଣ ଆମର ଆଲୋଚନାରେ ଆପଣ ବୁଝିପାରିବେ ପ୍ରକୃତରେ ଯେଉଁ ବିଜ୍ଞାନ ଠିକ୍ କହୁଛି ନା ମାଳିକା ଠିକ୍ କହୁଛି। ଯେଉଁଟା ଆପଣ ଆକାଶ ବିଜ୍ଞାନୀକୁ ବିଶ୍ୱାସ କରିବେ ନା ଜ୍ୟୋତିର୍ବିଜ୍ଞାନୀକୁ, ସେଇଟା ଆମେ ଆପଣଙ୍କ ଉପରେ ଛାଡ଼ୁଛୁ। କାରଣ ଯାହା ବି କହିଲେ ଆପଣ ଦେଖୁଥିବେ ଆଉ ଆମ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।